ଚିରନିଦ୍ରାରେ ଉତ୍ତମ।
ଏ ଦୁନିଆଟା ଡଙ୍ଗା ହେଲେ, ଦୁନିଆଟା ଡଙ୍ଗା ହେଲେ, ହାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ବରିଷ୍ଠ ଅଲିଉଡ଼ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକ ଘଟିଛି। ଗତକାଲି ବିଳମ୍ବିତ ରାତ୍ରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛିଦିନ ପୂର୍ବରୁ ଲିଭର ସିରୋସିସ୍ ଜନିତ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏହି ବର୍ଷିୟାନ ଅଭିନେତା। ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏୟାରଲିଫ୍ଟ କରାଯାଇ ଗୁରଗାଁव ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥାରେ ଯଥେଷ୍ଟ ଉନ୍ନତି ମଧ୍ୟ ଆସୁଥିଲା, ମାତ୍ର ଆଜି ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ଉତ୍ତମ ମହାନ୍ତିଙ୍କୁ 66 ବର୍ଷ ବୟସ ହୋଇଥିଲା। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଉତ୍ତମଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବେଶ୍ ବିମୋହିତ କରିଥାଏ। 1977 ମସିହାର ଅଭିମାନ ଚଳଚ୍ଚିତ୍ର ଥିଲା ତାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। କ୍ରମାଗତ ଭାବେ ଦେଇ ଚାଲିଥିଲେ ନୂଆ ନୂଆ ହିଟ୍ ମୁଭି। 1984 ମସିହାର ଦଣ୍ଡା ବାଳୁଙ୍ଗା ଚଳଚ୍ଚିତ୍ର ଶ୍ରୀ ମହାନ୍ତିଙ୍କୁ ବେଶ୍ ଲୋକପ୍ରିୟ କରାଇଥିଲା। ସେପଟେ ବର୍ଷିୟାନ ଏଭରଗ୍ରିନ୍ ଷ୍ଟାର ଉତ୍ତମ ମହାନ୍ତିଙ୍କ ପରଲୋକ ତାଙ୍କ ପ୍ରଶଂସକଙ୍କୁ ଦୁଃଖ ଦେଇଛି। ଭାଙ୍ଗି ପଡ଼ିଛି ପୁରା ପରିବାର, ସ୍ତବ୍ଧ ହୋଇଯାଇଛି ପୁରା ଓଲିଉଡ଼ ଜଗତ। ଆଉ ସମସ୍ତେ କହୁଛନ୍ତି, କେବେ ଭାବିନଥିଲୁ ଏମିତି ଗୋଟେ ଦିନ ଆସିବ ବୋଲି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.